ଆଜି ଖାଇବା ବାଢ଼ିବା ପାଇଁ ବାସନ ଖୋଲିଲା ବେଳେ ହଠାତ୍ ବାସନ ଗୋଟେ ତଳେ ପଡ଼ିଗଲା। ତ ମନେ ମନେ ବସି ଭାବିଲି, ଘରକୁ କିଏ ଆସିବେ ବୋଧେ। ଆଉ ସତକୁ ସତ ସନ୍ଧ୍ୟାବେଳେ ଆସି ପହଞ୍ଚିଗଲା ମୋ ଗେଲା ଭାଇ ବୁବୁନି। ଆଉ ଆମେମାନେ ସେତେବେଳକୁ ବୁଲାବୁଲି କରିବା ପାଇଁ ରେଡି ହେଇସାରିଥାଉ। ତ ସମସ୍ତେ ସାଙ୍ଗ ହେଇକି ବାହାରିଗଲୁ ବୁଲିବା ପାଇଁ। ଆରେ ଏ କ'ଣ, ଆଜି କ'ଣ ସମସ୍ତେ କଳା କଳା?
ଗୋଟେ ଖୁସି ଆଉ।
ହଁ, ସେଇଆ ନୁହେଁ ତ ଆଉ କ'ଣ? 2 ଦିନର ତ ଜୀବନ ଆଜ୍ଞା, ଯେମିତି ସେମିତି ଟିକେ ଖୁସିବାସି ହେଇକି କାଟିଦବା କଥା। ତ ପ୍ରଥମେ ପିଲାମାନଙ୍କ ଡିମାଣ୍ଡରେ ସମସ୍ତେ ଯାଇ ପହଞ୍ଚିଗଲୁ ମଧୁସୂଦନ ପାର୍କରେ। ପିଲାମାନେ ସେଠି ଦୋଳି ଖେଳିଲେ ଆଉ ଆମେମାନେ ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଲୁ। ତାପରେ ଆଉ କ'ଣ, ବାହାରକୁ ଯାଇଛୁ ମାନେ ଫଟୋ ଭିଡ଼ିଓ ବନେଇବାଟା ତ କମ୍ପଲସରି। ତ ଭିଡ଼ିଓ ବନେଇ ସାରି ଆମେମାନେ ଯାଇ ପହଞ୍ଚିଗଲୁ ଚିକେନ ପକୋଡ଼ା ଷ୍ଟଲ୍ ପାଖରେ। ପକୋଡ଼ାକୁ ସମସ୍ତେ ପୁରା ଦାବିକି ଖାଇଲୁ। ଆଉ ତାପରେ ରାତ୍ରି ଭୋଜନ ପାଇଁ ଆଉ ଗୋଟେ ହୋଟେଲକୁ ଯାଇଥିଲୁ। ପକୋଡ଼ା ଖାଇକି ତ ଆଉ ମୋତେ ଭୋକ ଜମା ନଥିଲା, ତଥାପି ସମସ୍ତେ ବାଧ୍ୟ କରିବାରୁ ବିରିୟାନୀ, ଚିଲି ଚିକେନ ଆଉ ଚାଉମିନ ଟିକେ ଖାଇ ଦେଇଥିଲି, କାହିଁକି ନା ମୁଁ ପୁରା କାହା କଥା କାଟିପାରେନି। ପେଟେ ଖାଇ ପିଇ ସାରି ଗାଡ଼ିରେ ପୁରା ଖୋଲା ପବନ ଖାଇ ଖାଇ ଆମେମାନେ ଫେରି ଆସିଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।